ଏ ବର୍ଷ କଙ୍କିଳି ନୂଆସାହିରେ ବଡ଼ ଧୁମଧାମରେ ପାଳନ କରିଛନ୍ତି ଅଷ୍ଟମତମ ରଜ ମହୋତ୍ସବ। ଏ ପର୍ବଟି 3 ଦିନ ଧରି ପାଳନ କରାଯାଇଥାଏ। ଏଥିରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା, ଯଥା ପୁଚି, ତାସ ଖେଳ, ରେକର୍ଡ ଡ୍ୟାନ୍ସ, ଗୀତ ପ୍ରତିଯୋଗିତା, ଝୋଟି ପକା ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏଥିରେ ସମସ୍ତ ଛୋଟ ଛୋଟ ପିଲାମାନେ, ଯୁବକ ଯୁବତୀ, ମହିଳା ଓ ବୟସ୍କ ଲୋକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ତାଳଚେରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆନନ୍ଦ ପତି ମହୋଦୟ, ଟ୍ରକ୍ ମାଲିକ ସଂଘର ସଭାପତି ଅରବିନ୍ଦ ଭୁତିଆ, ଯୁବ ନେତା ସନାତନ ପ୍ରଧାନ, ଦୀପକ ପ୍ରଧାନ ଓ ସଂଘର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ରଜ ପର୍ବ, ରଜ ମହୋତ୍ସବ, ଅଷ୍ଟମ ରଜ ମହୋତ୍ସବ କଙ୍କିଳି ଗ୍ରାମ ପଞ୍ଚାୟତର କଙ୍କିଳି ନୂଆସାହି ଦ୍ୱାରା ଯୁବକ ଯୁବତୀମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଗୋଟିଏ ନୁହଁ, ଯୋଡ଼େ ନୁହଁ, 8 ବର୍ଷରେ ପଦାର୍ପଣ କରିଛି, ଯାହାକି ଏ ଅଞ୍ଚଳର ମା ଭଉଣୀମାନେ ଝୋଟିଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି। ଦୋଳି ଖେଳିବାଠୁ ଆରମ୍ଭ କରି ପିଠାପଣା ପ୍ରତ୍ୟେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥାନ୍ତି। କିଭଳି ଭାବରେ ନୂତନତ୍ୱ କରିବେ ତା ପାଇଁ ପ୍ରତ୍ୟେକ ବର୍ଷ ନୂତନ ନୂତନ ଭାବରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋଗୀମାନଙ୍କୁ ଏବଂ ଧନ୍ୟବାଦ ଦେବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଗୁରୁଜନ ମଣ୍ଡଳୀମାନଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ କ୍ରମେ ଏ କାର୍ଯ୍ୟକ୍ରମ ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିପାରିଛି। ଏବଂ ଧନ୍ୟବାଦ ଦେବି ଯୁବ ସମାଜ ଏବଂ ଆମର ଭଉଣୀମାନଙ୍କୁ, ଯେଉଁମାନଙ୍କ ମିଳିତ ଉଦ୍ୟମରେ ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଏବଂ ଏ କାର୍ଯ୍ୟକ୍ରମଟି ସଫଳ ରୂପରେ ପହଞ୍ଚି ପାରିଛି।
Bureau report, Daman TV news.